ସେତେବେଳେ ଥିଲି କ'ଣ, ବର୍ତ୍ତମାନ କ'ଣ ଅଛି, ମୁଁ ଭାବିବାକୁ ଗଲେ ଆକାଶ ପାତାଳ ତଫାତ୍। ସମସ୍ତେ ଦେଖ, ନିଶା ମହାରଣା ସତ କହୁଛି, ଲାଇଫରେ ମିଛ କେବେ ବି କହୁନି। ଏଇଟା ମୁଁ ଆଣ୍ଟିଫିସିଆଲ କି କ'ଣ କିଛି କାନ୍ଦ କାନ୍ଦୁନି ମୁଁ, ଏଇଟା ରିଏଲି ଫ୍ୟାକ୍ଟ କାନ୍ଦୁଛି ମୁଁ। ଦେଖ, ସେଇଟା ଗୋଟେ ଝିଅର ଜୀବନ। ଏଇଟା ମୁଁ ଆଗରୁ ପୂର୍ବରୁ କହିଛି, ପଇସା ପତ୍ର ଲାଗି ହଇରାଣ ହେଉଥିଲି, ଭୁବନେଶ୍ୱର ଲୁଚିକି ପଳେଇ ଆସିଲି। ତାପରେ ଏମିତି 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 ବ୍ରା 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 ସବୁ ହେଇକି ଘଟଣା ଘଟିକି ଲାଇଫରେ ଏମିତି ସବୁ ସିଚୁଏସନ୍। କ'ଣ କହିବି କାହାକୁ? ଯାହାକୁ କହିବି ସେ କହିବ ନିଶା ମହାରଣା ହେଉଛି ଗୋଟେ ଆଖ୍ୟା ପାଉଛି ବର୍ତ୍ତମାନ। ଅବଭିୟସ୍ ଠିକ୍, ଭଲ ମଣିଷ ବର୍ତ୍ତମାନକା ଡେଟ୍ରେ ନିଶା ମହାରଣା ହିଁ ହେଇଛି। ବହୁତ ବହୁତ କାନ୍ଦେ ଲାଇଫରେ। ଆଜି ଯେଉଁ ପୋଜିସନ୍ରେ ଅଛି ଭାବିଲେ ମୋତେ କାନ୍ଦ ମାଡ଼େ। ମୁଁ ଥିଲି କ'ଣ, ମୁଁ କେବେ ଭାବିନଥିଲି ମୋ ଜୀବନରେ ମୁଁ ଏମିତି ହେଇପାରିବି ବୋଲିକି। ମନରେ ଆଶା ଥିଲା, ପିଲାବେଳୁ ବି ମନରେ ଆଶା ଥିଲା ମୁଁ ଗୋଟେ ଯାତ୍ରାରେ ଯିବି ବୋଲି। ହଁ, ମୁଁ ଯାତ୍ରାକୁ ଏତେ ଭଲ ପାଉଥିଲି, ମୁଁ ପିଲାବେଳୁ ବି ଲୁଚିକି ପଳେଇ ଯିବାକୁ ଚେଷ୍ଟା କରିଥିଲି, ଯେଉଁଥିପାଇଁ ଭୟ ଘରୁ ଛେଚା ଖାଇଥିଲି। ତାପରେ ଆଉ ଭୁଲି ଯାଇଥିଲି ଲାଇଫରେ। ତାପରେ ସେମିତି ଇଚ୍ଛା ଥିଲା, ଇଚ୍ଛାଟା ଆଜି ଯେତେବେଳେ ମୁଁ ସକ୍ସେସ୍ରେ ପହଞ୍ଚିଲି ଯାତ୍ରାରେ, ତ ମୋତେ ଲାଗିଲା ନାଇଁ, ମୋର ଯେଉଁ ଇଚ୍ଛାଟା ପିଲାଦିନ ଥିଲା ସେଇଟା ପୂରଣ ହେଲା ବୋଲିକି। ଆଉ ବହୁତ କଷ୍ଟ ଲାଗେ। ମୁଁ ବର୍ତ୍ତମାନ ଯେଉଁ ପୋଜିସନ୍ରେ ଅଛି ସେ କଥା ଭାବିଲେ, ପୂର୍ବରୁ ଯାହା ଘଟିଛି ସେସବୁ ବହୁତ ଆକାଶ ପାତାଳ ତଫାତ୍। ବହୁତ କଷ୍ଟ ଲାଗେ ମୋତେ ଲାଇଫରେ। ଦେଖ, ନିଶା ମହାରଣା ସତ କହୁଛି, ଲାଇଫରେ ମିଛ କେବେ ବି କହୁନି। ଏଇଟା ମୁଁ ଆଣ୍ଟିଫିସିଆଲ କି କ'ଣ କିଛି କାନ୍ଦ କାନ୍ଦୁନି ମୁଁ, ଏଇଟା ରିଏଲି ଫ୍ୟାକ୍ଟ କାନ୍ଦୁଛି ମୁଁ, ଯେଉଁଟାକି ନିଶା ମହାରଣା ଜୀବନର ସବୁ ପରିସ୍ଥିତି ଗତିବିଧି ସବୁ ବଦଳେଇ ଦେଇଛି। ସେତେବେଳେ ଥିଲି କ'ଣ, ବର୍ତ୍ତମାନ କ'ଣ ଅଛି, ମୁଁ ଭାବିବାକୁ ଗଲେ ଆକାଶ ପାତାଳ ତଫାତ୍। ସମସ୍ତେ କେଉଁ ଦୁନିଆରେ କେଉଁ ସଚ୍ଚୋଟ ଗୋଟେ ଠିକ୍ ନାହାନ୍ତିନି। ଯେଉଁମାନେ କହୁଛନ୍ତି ନା, କେହି ବି ଠିକ୍ ନାହାନ୍ତିନି। ସମସ୍ତେ ଖାଲି ମାନେ ଆଜିକା ଡେଟ୍ରେ କାମ ସୂତ୍ରର ଶିକାର ହେଇକି କିଛି ଝିଅ କହିପାରନ୍ତି, ଆଉ କିଛି ଝିଅ କହିପାରନ୍ତିନି। ଆଉ ଯିଏ ମୁହଁ ଖୋଲେ ସେ ସମାଜ ଆଗରେ, ଏଇଟା ହେଉଛି ସମାଜର ଆଖ୍ୟା।